ଚାଲ, ଆଜି ଆମେ ବିରି ଆଉ ସୁଜିରେ ଚିତଉ ପିଠା ବନେଇବା। ଏଠି ମୁଁ ସୁଜିକୁ ପାଣି ଦେଇକିନା ବତୁରେଇ ଦେଇଥିଲି। ପକେଇବା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇବେ। ଦେବା ବିରି। ସୁଜି ଆଉ ବିରିକୁ ଏମିତି ହାତରେ ଭଲ ଭାବରେ ମିକ୍ସ କରିନେବା, ଯେମିତି ଭଲ ଭାବରେ ଫେଣେଇ ହେଇଯିବ। ପକେଇବା ଟିକେ ଖାଇବା ଖାର ଟିକେ ପକେଇବା, ଆଉ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଏସବୁକୁ ପକେଇକି ଗୋଳେଇବୁ। ହେଲା, ଏମିତି ପୁରା ମିକ୍ସ କରିଦେଇଛନ୍ତି। ଦେଖିବେ, ଏତିକି ହିଁ ରଖିବେ ତାର କନସିଷ୍ଟେନ୍ସି, ମାନେ ବେଶୀ ବି ପତଳା କରିବେନି କି ବେଶୀ ମୋଟା ରଖିବେନି, ଏମିତି ହିଁ ରଖିବେ। ଆମେ ସୁଜିରେ କରୁଛେ। କିଏ କିଏ ଚାଉଳ ସୁଜି, ଚାଉଳ ବିରି ବି କରନ୍ତୁ। ମୁଁ ଖାଲି ବିରି ପିଠଉ ଥିଲା ତ ସୁଜିରେ ଥରେ ଟ୍ରାଏ କରନ୍ତୁ। ଏମିତି ପିଲାମାନଙ୍କୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଯେଉଁମାନଙ୍କୁ ଚିତଉ ପିଠା ଇଚ୍ଛା ନାହିଁ, ସେମାନେ ବି ଖାଇବେ। ମୁଁ ଏମିତି ଗୋଟେ ତାୱା ନେଇଛି। ତାୱାରେ ଏମିତି ଗୋଟେ ବାଇଗଣ ମୁଣ୍ଡିକୁ କାଟିକି ନେଇଛି ଆଉ ଏମିତି ତେଲକୁ ମାରିଦେବା। ଅଳ୍ପ ତେଲ ଦରକାର, ବେଶୀ ତେଲ ଦରକାର ନାହିଁ ଆମର ଏଠି। ତାୱା ବାସ୍ ଟିକେ ଗରମ ହେବା ଦରକାର। ତାୱା ଯେତେବେଳେ ପୁରା ଗରମ ହେଇଯିବ, ଏମିତି ବାଇଗଣ ମୁଣ୍ଡି ଦ୍ୱାରା କିମ୍ବା କପଡ଼ା ଦ୍ୱାରା ଏମିତି ତେଲ ପୁରା ଭଲ ଭାବରେ ମାରିଦେବେ। ତାକୁ ଆଉ ଟିକେ ଗରମ ହେବାକୁ ଛାଡ଼ିବେ। ତାୱା ଆମର ପୁରା ଗରମ ହେଇଗଲାଣି, ପୁରା ଏମିତି ଧୂଆଁ ବାହାରିଲାଣି। ଏବେ ଆମେ ଗୋଟେ ଡଙ୍କି ନେବା ଆଉ ଦେହରେ ପକେଇବା। 2 ଡଙ୍କି କିମ୍ବା ଦେଢ଼ ଡଙ୍କି ଆମେ ପକେଇବା। ମୁଁ ଏଠି ଦେଢ଼ ଡଙ୍କି ପକେଇଛି। ବାସ୍ ହାଲକା ଏମିତି, ବେଶୀ ପତଳା କରିବେନି, ଏମିତି ହାଲକା ବୁଲେଇ ଦେବେ ଆଉ ଛାଡ଼ିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖିବେ, ଦେଖନ୍ତୁ କେମିତି ବବଲ୍ସ ଆସିଲାଣି। ଏମିତି କଣା କଣା ହେବା ସମୟରେ ଏମିତି ଟିକେ ପାଣି ଦେବେ, ତାପରେ ଆକୁ କଭର୍ କରିବେ ପୁରା ସ୍ଲୋ ଫ୍ଲେମ୍ରେ। 2 ମିନିଟ୍ ହେଇଗଲାଣି, କଭର୍ କରିବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମର ଚିତଉ ପିଠା। ସେମ୍ ପ୍ରୋସେସ୍ରେ ଆମେ ସବୁତକ କରିନେବା। ଦେଖିପାରୁଥିବେ କେମିତି ଜାଲିଦାର ହେଇଛି ଆଉ ଏପଟ ସାଇଡ଼୍ଟା ବି ପୁରା ପୋଡ଼ିନି, ପୁରା ବଢ଼ିଆ ହେଇଛି। ରେଡ଼ି ହେଇଗଲା ଆମର ଚିତଉ ପିଠା।